ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ରଣ୍ଡା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ରଣ୍ଡା ଗ୍ରାମରେ 7 ଦିନ ବ୍ୟାପୀ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏଥିସହ 24 ପ୍ରହର ନାମଯଜ୍ଞ ଓ ପ୍ରବଚନ ଓ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଛି ରଣ୍ଡା ଗ୍ରାମ। ଭାଗବତ ପାରାୟଣ କାର୍ଯ୍ୟକ୍ରମରେ ପୂଜକ ଭାବରେ ଜଗନ୍ନାଥ ପଣ୍ଡା ଓ ବ୍ୟାସ ଭାବେ ତପନ ଦାସ ଦାୟିତ୍ୱ ତୁଲାଇଥିଲେ। ମନ୍ଦିର ପରିସରରେ ଅନୁଷ୍ଠିତ ହୋମଯଜ୍ଞକୁ ଗୋକୁଳାନନ୍ଦ ମିଶ୍ର ପୂଜକ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଗାଁ ମୁଣ୍ଡରେ ଚାଲିଥିବା ମୀନା ବଜାରରେ ମଧ୍ୟ ଦେଖଣାହାରୀଙ୍କ ଭିଡ଼ ଜମୁଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରିବାରେ ଗାଁର ଆନନ୍ଦ ବାହିନୀ ଓ ଆଦିତ୍ୟ ବାହିନୀ ସମେତ ଜଗନ୍ନାଥ ମନ୍ଦିର ପୂଜା କମିଟିର ବୀରଭଦ୍ର ସିଂ, ବିପିନ ବିହାରୀ ପଣ୍ଡା, କମଳାକାନ୍ତ ସାହୁ, ଅଶୋକ ମିଶ୍ର, ନିମାଇଁ ଷଡ଼ଙ୍ଗୀ, କୁଞ୍ଜବିହାରୀ ବିଶ୍ୱାଳ, ଧ୍ରୁବ ମାହାର, ରାଜୀବ ସାହୁ, କୃଷ୍ଣଚନ୍ଦ୍ର ସିଂ, ଦେବାଶିଷ ସିଂ, ନାରାୟଣ ବିଶ୍ୱାଳ, ଅର୍ଜୁନ ସାହୁ, ରାଜେଶ ପଣ୍ଡା, ରାଜକିଶୋର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା।